ଓଡ଼ିଶାରେ ଭୋଟର ତାଲିକାର ବଡ଼ ସଂଶୋଧନ। କାଲିଠୁ ଘରକୁ ଘର ବୁଲିବେ ବିଏଲ୍ଓ, ସାମିଲ ହେବେ 3 କୋଟି 33 ଲକ୍ଷରୁ ଅଧିକ ଭୋଟର। ଓଡ଼ିଶାର ଭୋଟରମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ଭୋଟର ତାଲିକାକୁ ସ୍ୱଚ୍ଛ ସଠିକ୍ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ବଡ଼ ଧରଣର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ କାଲିଠୁ ଯୋଗ୍ୟତା ଅବଧି ଭାବରେ ଧାର୍ଯ୍ୟ କରାଯାଇଛି। ଏନେଇ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏହି ଅଭିଯାନରେ ରାଜ୍ୟର ପ୍ରାୟ 3,33,99,591 ଜଣ ପଞ୍ଜୀକୃତ ଭୋଟରଙ୍କର ତଥ୍ୟ ଯାଞ୍ଚ କରାଯିବ। ଆସନ୍ତାକାଲିଠୁ ଜୁନ୍ 28 ପର୍ଯ୍ୟନ୍ତ 45,255 ଜଣ ପ୍ରଶିକ୍ଷିତ ବୁଥ୍ ଲେବୁଲ ଅଫିସର ବା ବିଏଲ୍ଓ ଘରକୁ ଘର ବୁଲି ଯାଞ୍ଚ କରିବେ। ଘରକୁ ଘର ବୁଲିବା ସମୟରେ ବିଏଲ୍ଓ ମାନେ ପ୍ରତ୍ୟେକ ଭୋଟରଙ୍କୁ ଦୁଇଟି ଲେଖାଏଁ ଏନୁମରେସନ ଫର୍ମ ଦେବେ। ତେବେ ଭୋଟରମାନେ ସେହି ଫର୍ମରେ ନିଜର ବ୍ୟକ୍ତିଗତ ତଥ୍ୟ, ପରିବାରର ବିବରଣୀ ଓ 2002 ଭୋଟର ତାଲିକାର ସୂଚନା ସଠିକ୍ ଭାବରେ ପୂରଣ।